ଭୋଗ ଅଛି ଏଠି, ଦେଖନ୍ତୁ, ଭୋଗ ଅଛି ଦୁଇଟା ଡଲା ମାମୁଙ୍କର ମୋର ଅଛି। ପିଙ୍କି ବସିନି, କେମିତି ଲାଗିଲା? କେମିତି ଲାଗିଲା? ହେଲା କେତେ ଲୋକ।
ଲାଇନ୍ ଆଜ୍ଞା, ଶୁଣ, ଆଉ ଗୋଟେ କଥା। ନାଇଁ, ଟ୍ରେନ୍ ଯେମିତି ଚାଲିଥାଏ, ଲୋକ ଚାଲିଛନ୍ତି ସେଭଳି।
Happy new year, Radhe Radhe. ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦୀପ୍ତି ରିଙ୍କି ଲଭ୍ ଷ୍ଟେସନକୁ। ଆଜି ହେଲା ନ୍ୟୁ ଇୟର୍ 2025 ଫାଷ୍ଟ। ତ ଆମେ ଚାଲିଲୁ ତାରିଣୀ ଘଟଗାଁ। ତ ସେଠି ଗାଡ଼ି ପୂଜା ହେବ ଆଉ ସମସ୍ତେ ବୁଲିକି ଆସିବୁ। ଏଠି ମାମା ଅଛନ୍ତି, ଆମେ ହାପି ନ୍ୟୁ ଇୟର୍ କହିଦିଅ।
Happy new year.
ଏଠି ମେଘନାନୀ।
Happy New Year.
ବାପା।
Happy new year.
Pinki.
Happy New Year, all of you.
ତ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ଧରିକି, ମା ତାରିଣୀ ଘଟଗାଁ ମା ତାରିଣୀଙ୍କର ନାଁ ଧରିକି ଆମେ ଏବେ ବାହାରିବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଇ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ମା ମହାବୀର। ରେଡି ତ ଷ୍ଟାର୍ଟ କରିକି ଆମେ ଚାଲିଲୁ ଏବେ।
ସେ ଖାଲି ଠିଆ ହବ ବୋଲି ହଉଛି ହେଲା।
ଝିଅ ସିଧି ସିଧି।
କି?
ଜିକି।
ବାପା।
ହାଇ ଜିକି। ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ଘଟଗାଁରେ। କିନ୍ତୁ ଏଇଠୁ ଆଉ 200-300 ମିଟର ଦେଖାଉଛି। ଆଉ ଜିନିଷ କ'ଣ ହେଲା କହିଲେ, ଜାନୁଆରୀ ଫାଷ୍ଟ ଯେହେତୁ ସେପଟେ ଛାଡ଼ିଲେନି ଆମକୁ ଗାଡ଼ି, ତ ଏପଟେ ଆମେ ବୁଲିକି ଆସିଲେ, ଏପଟେ ବି ଛାଡ଼ୁନାହାନ୍ତି। ତ ପୂଜା ମୋର ଆଗରୁ ହେଇଥିଲା, କିଛି ଅସୁବିଧା କାରଣରୁ ମୁଁ ଆଉଥରେ ପୂଜା କରିବାକୁ ଆଣିଥିଲି ମାଆଙ୍କ ପାଖକୁ। ଆଉ ମାଆଙ୍କର ଯେଉଁ ଶଙ୍ଖା ଲାଗିଥିବ, ମାଆଙ୍କ ଶଙ୍ଖା ଆଉ ଛିଟକନା ନିଜେ ବାନ୍ଧିଦେବା। ମନ ପବିତ୍ର ଥିଲେ ତ ସବୁ ପବିତ୍ର, ଆଉ କ'ଣ। ତ ଆମେ ଏଇଠି ଗାଡ଼ି ରଖିଦେଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଗୋଟେ ଗାଁ ଦେଇକି ଆସିଲୁ ଆମେ, ରାସ୍ତା ବନ୍ଦ କରିଥିଲେ ଯେହେତୁ। ଝିଅ।
ମୋ ଝିଅ ଗାଡ଼ି ଜଗିଥାଉ, ତମେ ଝିଅ ସବୁ ଚାଲ ଦର୍ଶନ କରିବା।
ହଁ।
ସେ ତ ଦର୍ଶନ କରିବନି।
ପକେଇଦେବ ତମେ, ଦିଅ।
ଦେଖ ଦେଖ ଦେଖ।
ସେ ଲୋକ କେମିତି ପୂଜା କରିଗଲା?
ସେମାନେ ଆଗରୁ ପଶି ଯାଇଛନ୍ତି ନା, ପଶି ଯାଇଛନ୍ତି।
ଟାଇମ୍ ଯେତିକି ଅଛି, ଭିଡ଼ ଅଛି, ବନ୍ଦ କରିଦେବୁ ନା।
ଝିଅ ତ ଦେଖିବନି ଆଉ।
ଝିଅ ଯାଇପାରିବନି ବର୍ଷା ହିଁ ତାକୁ। ଆଉ ତ ଦେଖନ୍ତୁ, ଗାଡ଼ି ସମସ୍ତେ ପାର୍କ କରିଛନ୍ତି ଆଉ ଆମେ ବି ଏଠି ପାର୍କ କରିଦେଲୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ତ ଗେଟ୍ ନମ୍ବର 3 ଏଣ୍ଟ୍ରି ଆଉ ଏକ୍ଜିଟ୍। କେତେ ଲୋକ।
ଲାଇନ୍ ଆଜ୍ଞା, ଶୁଣ, ଆଉ ଗୋଟେ କଥା। ନାଇଁ, ଟ୍ରେନ୍ ଯେମିତି ଚାଲିଥାଏ, ଲୋକ ଚାଲିଛନ୍ତି ସେଭଳି।
ସେଟା ଠିକ କଥା।
ଠିଆ ହେଇନାହାନ୍ତି। ତେଣୁ ଏଠୁ ଏତିକି ପହଞ୍ଚିବା ପାଇଁ 5ରୁ 10, 10 ମିନିଟ୍ ଲାଗିବ।
ମାମୁଁ, ଲାଇନ୍ଟା କୁଆଡ଼ୁ କି ଭାଇ, କ'ଣ କରିବା? ହଁ, କେଡ଼େ ବଡ଼ ଲାଇନ୍। ହେଇଠି ଏଣ୍ଟ୍ରି ହଉନି କି ଏଇଠି? ଭୋଗ ଲଗେଇବା ଧାଡ଼ି, ଦର୍ଶନ ଧାଡ଼ି, ଦର୍ଶନ ଧାଡ଼ି ଏଇଟା, ଭୋଗ ଲଗେଇବା ଧାଡ଼ି ଏଇଟା।
ଏପଟେ ଲାଇନ୍ କମ୍ ଅଛି, ଚାଲ।
ଭୋଗ ଲଗେଇବାଟା କମ୍ ଅଛି।
ମୁଁ ଯଦି ଲାଇନରେ ଥିବି, ଯଦି ଝିଅ କାନ୍ଦିବ, ମୁଁ ଆସିବି ଏଠିକି ମେଘ।
ଜାଣିବା କେମିତି?
ଫୋନ ତ ନାହିଁ।
ଝିଅକୁ ମୁଁ ସମ୍ଭାଳି, ତମେ ସବୁ ଯାଅ, ଆଇଲେ ମତେ ନବ 10 ଜଣ ଆସାଣି।
ତମେ ରହିବ କୋଉଠି?
କୋଉଠି ରହିବ?
ଝିଅ ରହିବ, ପାଣିଟା ଆମେ ଆଣିନୁ ନା।
ପାଣି ଏଠୁ କିଣି ଆଣି ଗୋଟେ।
ପାଣି ପିଇଲେ ମାଆକୁ ଡାକିବି।
ଆଚ୍ଛା।
ତମେ ଲାଇନରେ ଥିବ, ହବନି।
ଜାଣିବ କେମିତି?
କହିଲେ ହଁ, କହିଲେ ହଁ, କହିଲେ ହଁ।
ପାଣି ବୋଟଲରେ କିଣି ଦଉଛି, ଆସେ ଧରିଥିବ, ଯଦି କାନ୍ଦିବ ପେଇଦେବୁ, ବୁଲେଇଥିବ ଭିତରେ ଆଉ।
ଯାଅ।
ହଉ ଚାଲ, ମୋ ଭୋଗଟା ନେଇ ଆସ ଘରୁ। ବହୁତ କନଫ୍ୟୁଜ ଅଛୁ ଆମେ।
ତମେ ଯାଅ, ଆମେ ଜଣ ଅଛୁ।
ମୁଁ ତ କହୁଛି ତମେ ଚାରି ଜଣ ଯାଅ, ଦର୍ଶନ କରିଦିଅ, ମୁଁ ଝିଅକୁ ଧରିକି
ଏକୁଟିଆ କଣ ଯିବ?
ବାପାଙ୍କ ମୋବାଇଲ ଆଉ ଏଠି ଚପଲ ରଖିଥିଲୁ, ମୋବାଇଲ ଦେଇଦେବୁ। ଝିଅ ରହିଲା, ଦେଖି ଆଉ ଆମ ଗାଁ ଯିବ ଯିବା।
One hour later.
ତ ସାଙ୍ଗମାନେ, ବହୁତ ଭିଡ଼ ଅଛି ଆଉ ଆମେ ଦର୍ଶନ କରି ପଳେଇ ଆସିଲୁନି। ଆଉ ଏଠି ରିଙ୍କି ଆମ ଝିଅ ଅଛି। ଯାଉ, ମାଆଙ୍କ କୃପାରୁ ମୋ ଝିଅ ଏତେ କାନ୍ଦିନି। ଟିକେ ଖାଲି ଲାଷ୍ଟ ଟାଇମ୍ କୁକୁ କୁକୁ କରୁଥିଲା ଆଉ ବର୍ଷା ଟିକେ ବୁଲେଇ ଦେଲା ତାକୁ। ତେବେ ବାପା, ବର୍ଷା ଆଉ ମାମୁଁ ଦର୍ଶନ କରି ନେଇଛନ୍ତି ତାଙ୍କ ଦୁଇ ଜଣଙ୍କୁ। ତ ମୁଁ ଏଠି ବସିଛି। ଆମ ଭୋଗ ଅଛି ଏଠି, ଦେଖନ୍ତୁ, ଭୋଗ ଅଛି ଦୁଇଟା ଡଲା ମାମୁଙ୍କର ମୋର ଅଛି। ପିଙ୍କି ବସିନି, କେମିତି ଲାଗିଲା? କେମିତି ଲାଗିଲା? ହେଲା, ଫଟୋରେ ଦେଖୁଥିଲ, ଏଇଠି ଗଲେ ଦେଖିଲ ଆଉ ନା?
ଧରିକି ଯିବା।
କ'ଣଟା? ହଁ, ଫଟୋ ନେବା। ମୋ ଝିଅ ଖେଳୁଛି ତାର ପୁରା ବିନ୍ଦାସରେ। ହଉ ତାହେଲେ ଦେଖିବା ଏପରେ କ'ଣ କ'ଣ ପ୍ରୋସେସ୍ ଅଛି।
ଭୋକ ଲାଗିଲାନି।
ଖାଇବା ପିଇବା ସବୁ ଦେଖିବା। ଆଉ ଭଲ ଲାଗିଲା ଗୋଟେ ନୂଆ ବର୍ଷରେ। ଭ୍ଲଗ୍କୁ ଲାଇକ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଗେଲ କରୁଛି ମୋ ଝିଅ।
ଝିଅ ଆସେ, ଝିଅ ସିଧି ଆ ଆ। ଏଇଟା ଭଲ, ଏଇଟା। ତ ଏଠି ଦେଖନ୍ତୁ, ବାପା ମାମୁଁ ବର୍ଷା ଠିଆ ହେଇଛନ୍ତି, ବର୍ଷା ଟାଟା କରୁଛି। ମାନେ ଏଇଠୁ ଲାଇନ୍ ଲାଗିଛି ପୁରା ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ। ଜରିରେ ପ୍ୟାକ୍ କରିଦିଅନ୍ତୁ। ତ ପ୍ୟାକ୍ କରିକି ନେଇ ପଳେଇ ଆସିଲି। ତ ମୁଁ ORS ନେଇ ଆସିଛି। ନିଅ, ପ୍ରମାଣ ସହିତ ପିଅ, ନହେଲେ କହିବ ଦେଲାନି କିଛି, କହିବ ଦେଲାନି କିଛି, ବୁଲେଇ ନେଲା। ତ ORS ପିଆ ହେଉଛି ଏବେ। ଝିଅ ଟିକେ ଚଟେଇ ଦେ। ତ ଏଇଟା ମୁଁ ପିଇବି। ଆଗେ ଦର୍ଶନ କରି ଆସନ୍ତୁ, ସେମାନେ ଯଦି କ'ଣ ପିଇବା କଥା ତାଙ୍କୁ ପିଆଇ ଦେବି। ଆଉ କାହିଁକିନା ଟିକେ ଟାୟାର୍ଡ଼ ଲାଗୁଛି, ଯଦି ଖାଲି ପେଟରେ ଅଛୁ, ଟାୟାର୍ଡ଼ କ'ଣ ଲାଗୁନି, କିନ୍ତୁ ଏନର୍ଜି ଗୋଟେ ଦରକାର ରିହାଇଡ୍ରେଟ୍ ପାଇଁ। ତ ୟାକୁ ପିଇକି ଗୋଟେ ରିହାଇଡ୍ରେଟ୍ ହେଇଯିବ ଆଉ କ'ଣ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଚିୟର୍ସ। ମୋ ଝିଅକୁ ବି ପିଆଇ ଦେଉଛି। ଚିୟର୍ସ। ଏଠି ରେଷ୍ଟ ନେବା, ବାପା ଦର୍ଶନ କରି ଆସନ୍ତୁ। ତା ମା ତା ପିଉଛି। ଯାଇ।
A few moments later.
ଆସିଲେ ଦର୍ଶନ କରିକି ଆମ ବାପା। ଦେଖିଲ ଭଲ କି ଦେଖିଲ?
ଏଇନେ ଆମେ ଫାଙ୍କାରେ ଯାଇଥିଲେ। ଆମେ ଫାଙ୍କାରେ ଯାଇଥିଲେ, ଏଇନେ ତ ଚାଲି ପାରିବନି।
ଲୋକ ବଢିଲେ ନା ଏତେବେଳେ ଫାଙ୍କା।
ଓಂ ଜବା କୁସୁମ ସଂକାଶ କାଶ୍ୟପ ମହାଦୁରିତ ଇନ୍ଦ୍ରାଣୀ ସର୍ବବିଘ୍ନ ପ୍ରଣଶନି ଦିବାକର କାନସରି ନମସ୍ତୁତେ ରୂପ ସଖ୍ୟା ପଦାୟିନୀ।
ଦେଖ।
ରାମପଦ ଦେବୀ ମା ସଦା ମଙ୍ଗଳକାରିଣୀ। ଶ୍ରୀଚତେ ଲକ୍ଷ୍ମୀ ସପତନା ବହୁରାତ୍ରି ପାଚନ କ୍ଷେତ୍ରାଣୀ ରୂପ ମୈଷାଣ ମମଶାଣ ଇଷ୍ଟାଣ ସର୍ବଲୋକ ମୈଷାଣ ଭକ୍ତିମାର ଶଙ୍ଖା ସିନ୍ଧୁ ମା ଘଣ୍ଟ ଗୋଡ଼େଇ ପୁତ୍ରଟି ଦେଇ ସର୍ବାରିଷ୍ଟ ଖଣ୍ଡନ କରି ପରିବାରକୁ ସୁଖମୟ କରିತು। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଜାନନ୍ତି ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ କଟରାକ୍ଷ କୃପାମୟୀ ମା ଜଗଧାତ୍ରୀ ନାରାୟଣୀ।
ଝିଅ।
ଗଣେଶो ଗଣେଶ
ପାରାଦୀପର ବିଶ୍ୱାଳୀରୁ ଆସିଥିବା କୈଳାସ ପଣ୍ଡା, ପାରାଦୀପର ବିଶ୍ୱାଳୀରୁ ଆସିଥିବା କୈଳାସ ପଣ୍ଡା, ଆପଣ ଯଥାଶୀଘ୍ର ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର ନିକଟକୁ ଆସନ୍ତୁ। ଏଠାରେ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପାରାଦୀପର ବିଶ୍ୱାଳୀରୁ ଆସିଥିବା କୈଳାସ ପଣ୍ଡା, ପାରାଦୀପର ବିଶ୍ୱାଳୀରୁ ଆସିଥିବା କୈଳାସ ପଣ୍ଡା, ଆପଣ ଯେଉଁଠାରେ ଥାନ୍ତୁ ନା କାହିଁକି, ଯଥାଶୀଘ୍ର ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର ନିକଟକୁ ଆସନ୍ତୁ। ସେଠାରେ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଲକ୍ଷ୍ମୀ ନିତ୍ୟମ ବସୋ ସୌରା।
ରେଡି ଲାଗିଲା ତିଲକ।
ଆମେ ହେଲୁ ରିଅଲ ଭକ୍ତ।
ଆଉ ତିଲକ ଲଗେଇକି ଅନୁଭବ କଣ କରିବେ ଯାଉଛି। ଏଇଠି ନଡ଼ିଆ କର ନା ନଡ଼ିଆ।
30 ଟଙ୍କା, ଦୁଇ ପ୍ୟାକେଟ୍ 50।
ନଡ଼ିଆ କୋରା ଟିକେ ନେଇଗଲୁ ଆମେ। ଧର, ସରି ସରି। ଟିକେ ବାପା କିଣୁଛନ୍ତି ଝିଅ ପାଇଁ ଖେଳନା। ହାତ ବଡ଼ ଧରିବ ଝିଅ। You are happy ଝିଅ ସିଧି?
ଏଇଟାକୁ ଦେଖୁଥିଲା ଏତେବେଳୁ, ବାପା ଆଇଲେ ତ।
ଚକିରିଟା, ହଁ, ଚକିରିଟା ନେଇଯିବା। କେତେ ଟଙ୍କା ଏଇଟା? ଭାଙ୍ଗିଦବା। ହଁ।
50, 80, 60, 20, 140।
ଏଇଟା ମାଙ୍କର ଅରିଜିନାଲ ଏଟା ନା?
ଅରିଜିନାଲ ସବୁ, ଏଗୁଡ଼ାକ ସବୁ ଅରିଜିନାଲ, ସିଏ ଅରିଜିନାଲ।
ନା, ବଡ଼ ନେବିନି, ଛୋଟ ନେବି।
ଠିଆ ନିଅ, ନହେଲେ ଆଡ଼ ନିଅ, ଯୋଉଟା ନେବ।
କିନ୍ତୁ ଫଟୋଟା ଟିକେ ଭଲ ଆସୁଛି। ଧୂପ ଧୂଆଁଟା ବୋଧେ ନାଇଁ?
ଏଟା ଆଡ଼ଟା ଏକା ସାଇଜ୍, ଗୋଟେ ଫ୍ରେମ୍, କିନ୍ତୁ ଏଟା ଆଡ଼ ପେପରଟା, ଏଟା ଠିଆ ପେପରଟା, ଏତିକି ଫରକ।
ଏଇଟା ନେବା।
ହଁ, ସେଇଟା ନେବି। ଯେଉଁ ଗଙ୍ଗା ପାଣି ଆଣିଛି, ଆଉ ସବୁ ଢାଳିକି ଯାଉଛି ଛିଟକଣାଟା ମାଙ୍କର ଭିଡ଼ି ଦେବି ଆଉ ପୁରୁଣାଟା ଚେଞ୍ଜ କରିଦେବି।
ଛିଞ୍ଚି ଦିଅ।
ମା ତାରିଣୀଙ୍କୁ ଲଗାଉଛି ଏଠି। ଏଠି ଲଗେଇବି।
ଓ ମା ତାରିଣୀ ନମଃ।
ହୁଁ।
ମନେ ଅଛି ଏଇଟା ଝଡ଼ୁଥିଲା ବୋଲି।
ହୁଁ, ଯୋଉଥିରୁ ଝଡ଼ୁଥିଲା ସେଇଟା। ସିଧା ବସୁନ। ହୁଁ।
ଏତିକି ଚଳିବନି କି?
ହୁଁ।
ସମସ୍ତଙ୍କର ଗୋଟେ ଏମିତି ଭିଡ଼ୁଛନ୍ତି, ଏମିତି ଗୋଟେ ଭିଡ଼ି ଦେବି ଆଉ ଭଲ ଲାଗିବନି?
କେମିତି?
ଏମିତି।
ମାନେ ଚୁଡ଼ି ଉପରେ?
ହଁ।
କ'ଣ ପାଇଁ ଭିଡୁଛନ୍ତି କହିବି?
କଣ ପାଇଁ?
ଭାଙ୍ଗିବନି ବୋଲି।
ହଁ ରେ, ଏମିତିରେ ବାଜୁଛି ମୋର ଟନ୍ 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 ହଉଛି ନା।
ହଁ। ଭେଡ଼ା ଆଜି ଯାଇ।
ଭାବୁଥିଲି କାହାକୁ ପଚାରିବି କ'ଣ ପାଇଁ ଭିଡ଼ୁଛନ୍ତି ସେମିତି ବୋଲି।
ଭାଙ୍ଗିବନି ବୋଲି ଏମିତି ଭିଡ଼ି ଦିଅନ୍ତି। ହଁ, ଦିଅ, ଜୋରେ ଦିଅନ୍ତୁ। ହୁଁ, ଗୋଟେ ବୁଝିଦେବି। ହୁଁ, ଠିକ ହେଲା।
A few moments later.
ତ ସାଙ୍ଗମାନେ, ଆମେ ହଉଛି ହଁ।
ଆରେ ବାଇଗଣ 20, ବନ୍ଧାକୋବି ବଡ଼ ବଡ଼ 20।
ଯାଉଛି ଯାଉଛି, ଗାଡ଼ି ସାଇଡ୍ କରିଦେଇ ଯାଉଛି। ରହ ରହ, ଗାଡ଼ି ସାଇଡ୍ କରିଦେ। ତ ବହୁତ ଖୁସି ଲାଗିଲା। ଆଉ ଯାହା ଏମିତି ସେଠି ତ ପୂଜା କରିପାରିଲୁନି, ଭିଡ଼ ଥିଲା, ସେ ଛାଡ଼ିଲେନି। ସେଥିପାଇଁ ହେଉଛି ଯାଇକି ନିଜେ ହେଉଛି ଭିଡ଼ାଭିଡ଼ି କରିଦେଲି। କିନ୍ତୁ ମାଆଙ୍କର ଗୋଟେ ଅଛି ଏଠି ପଜିଟିଭିଟି ତାଙ୍କର ଗୋଟେ ମାଆଙ୍କର ଅଛି। ତ ଚାଲନ୍ତୁ ଏବେ ଟିକେ ବାହାରକୁ ଯାଇକି କ'ଣ ଟିକେ ପରିବା କିଣିବା, ଦେଖିବା ରେଟ୍ କ'ଣ ଅଛି।
ସେଟା ସିଏ କହୁଛି ମୁଁ ନେବି ଏଇଟା ତାର।
ତାର ଅଧିକା ଅଛି ତ, ଅଧିକା ଅଛି ବୋଲି ସେଇଟା ଗୋଟେ ରଖିଦେ। ଏ କ'ଣ ରଖ ବର୍ଷାର।
ଅଧିକାଟା ଯୋଉଟା ଜଣା ପଡ଼ିବନି।
ଅଧିକା କିଛି ନାହିଁ ମୁଁ ଏକା।
ଏଇଟା ଏକା ଦେଖାଯାଉଛି। ମାମୁଁ ଆଣିଛନ୍ତି କୋବି। କୋବି କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ଏଇ ମୂଳା ଗୋଟେ ମାଳ ହେଉଛି 10 ଟଙ୍କା। ଦିଅ ଉଠୁ। ବାଇଗଣ କେଜି?
ବାଇଗଣ କିଲୋ 20।
ବାଇଗଣ କିଲୋ 20? ଆରେ ବାह।
ଆମେ ଆମେ 40 କ'ଣ କିଣିବା, 20 ଟଙ୍କା।
ସବୁ ମାର୍କେଟଟା ବୁଲିଦବା ଆଉ। ଏଇଠୁ ନେଇଗଲେ।
କାଲି ଗୁରୁବାର ହାଟ ନା?
ହଁ, ହଉ, ଆଜି ତାହେଲେ ନେଇଯିବା।
କାଲି କିଣି, କାଲି ଆଉ କ'ଣ କି ମୁଁ ଆଉ ଟିକେ ମଞ୍ଚୁରିଆନ ଖାଲି କରିବି ପକୋଡ଼ା।
ହଁ, ନିହାତି ନିହାତି।
କୋବି ଚକୁଳି।
ନାଇଁ, ଚକୁଳି ଭଲ। ଆମର ଏଠି 30 ନାଖେ ନା କୋବିର।
ହଉ ହଉ।
20 ଟଙ୍କା କୋବି ଆମର ଏଠି ବିକ୍ରି ନାହିଁ।
ଏଟା ବତା କଣ ଆରୁ ବାଇଗଣ ବନ୍ଧା ଏଥିରୁ ବନ୍ଧା ଦେଖୁନ। 150 ଟଙ୍କା।
କଅଁଳିଆ କଅଁଳିଆ ଦେଖିକି ଆଣ।
ମିଠା ଲାଗେ ବାଇଗଣ। ବାଇଗଣ।
କ'ଣ ଚିନି ଦିଆହେଇଛି?
गजब बेइज्जती है।
ମମି, ମମି, ମୋ ଝିଅ, ମୋ ଝିଅ ଏ ଧରାନି, ଧର।
ଖାଇବ।
3 hours later.
Finally ଯେତିକି ଯାହା ଦେଖେଇଲି, ଆଉ କିଛି ଦେଖେଇ ପାରିଲିନି। ଆଉ କ'ଣ ହେଇଛି କହିଲେ, ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଘରେ। ଆଉ ଇଭିନିଂ ହେଇଗଲାଣି, ଦେଖନ୍ତୁ 7:20। ମାଆଙ୍କୁ ଦେଖିଲେ ପୁରା, ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ। ଚାଲନ୍ତୁ ଯିବା। ନିକି ମ୍ୟାଡ଼ାମ୍ ବୁଲାଉଛନ୍ତି, ବାପା ବୁଲେଇ ସାରିଲେଣି। ମେଘ ନେଲା ନଡ଼ିଆ। ଆରେ ହଉ, ନଉଛି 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 ନଉଛି। କେଟି, happy new year. Keti, happy new year. Thank you. ହଉ, ବଡ଼େଇ ଆଉ ପରିବା ସାମାନ ଧରିକି ଆଇଥିଲୁ।
ମାର୍କେଟ ଖୋଲିବା।
ହଁ, ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଯେ ଯାହା ଯେମିତି ଆମେ କରିବାକୁ କରିପାରିଲୁ କଲୁ, ଆଉ ଏତେ ବ୍ୟସ୍ତ ଭିତରେ ତ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ।
ନୂଆ ବର୍ଷରେ ମୋ ଝିଅ ଦେଖିଯାଇଥିଲା।
ହଁ, ହାପି ନ୍ୟୁ ଇୟର ଆଜ୍ଞା।
Again happy new year.
ମୋ ଝିଅର ଫାର୍ଷ୍ଟ ଟାଇମ୍ ଯାଇଛି, ଫାଷ୍ଟ ଥର ଯାଇଛି ଜାନୁଆରୀ 1ରେ 2025ରେ।